ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନ୍ୟୁଜ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ସବୁଠାରୁ ଲାଟେଷ୍ଟ ଇନଫର୍ମେସନ୍ ଏବାଉଟ୍ ଏଜୁକେସନାଲ୍ ଏବଂ ଟିଚର ଟ୍ରେନିଂ ଓରିଏଣ୍ଟେଡ଼୍ ଏବଂ ଅଫିସିଆଲ୍ ଲେଟର୍ ସବୁର ଅପଡ଼େଟ୍ ଆପଣମାନେ ଏଇଠୁ ପାଇପାରିବେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍ଟି, 10ରୁ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ। ଆସନ୍ତା 10 ତାରିଖ ଠାରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଏହା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ପରୀକ୍ଷା ସମୟ 2.5 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟାକୁ ହ୍ରାସ କରାଯାଇଛି। ପରୀକ୍ଷା କେନ୍ଦ୍ର ବୃଦ୍ଧି ଉପରେ ମଧ୍ୟ ଏଥର ନିଷ୍ପତ୍ତି ହୋଇଛି। ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟର ସମସ୍ତ ସ୍କୁଲ ଆସନ୍ତା ଜାନୁଆରୀ 8 ତାରିଖରେ ଖୋଲିବ। ଏହି ସମୟ ମଧ୍ୟରେ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପରୀକ୍ଷା କରାଯିବ। ଆସନ୍ତା ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲୁ ରହିବ। 100 ଦିନ ଧରି ପାଠପଢ଼ା ହେବ। କୋଭିଡ଼ ପାଇଁ ସାମାଜିକ ଦୂରତାକୁ ଦୃଷ୍ଟିରେ ମଧ୍ୟ ରଖାଯିବ। ତ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଏଥିରେ ରହିଛି ମ୍ୟାଟ୍ରିକ୍ ପରୀକ୍ଷା ରିଲେଟେଡ୍। ତ ଇଏ ରହିଛି Government of Odisha Health and Family Welfare Department, letter number ରହିଛି 233, ଡେଟେଡ୍ ରହିଛି 5/1/21, from PK Mohapatra, IAS, Additional Chief Secretary to Government ରହିଛି, to all Collector, Municipal Commission and all CDM, PHO ରହିଛି। ତ ଚିଠିର ଲେଟର ସବଜେକ୍ଟ ରହିଛି "Visit to nearby schools and conduct weekly health checkup of the students, teachers and non teaching staffs regarding"। ତ ଏମାନଙ୍କର ୱିକଲି ଚେକଅପ୍ ରହିବ, ହେଲ୍ଥ ଚେକଅପ୍ କରାଯିବ। ସେଥିପାଇଁ ଚିଠି ହେଇଛି CDM ଓ କଲେକ୍ଟରମାନଙ୍କୁ। As you are aware, government have allowed reopening of schools and hostels for class X and X double I. ଦଶମ ଦ୍ୱାଦଶ ସ୍କୁଲ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି। After reopening of the schools, there will be congregation of students of the both classes. Similarly, many students will be staying in the hostel and taking their foods from a common mess and sharing the bedrooms, dormitories, for which frequent health checkup is required. ତ ନିଶ୍ଚିତ ଭାବେ ଯେତେବେଳେ ହଷ୍ଟେଲରେ ରହିବେ, ସେମାନେ ସେୟାରିଂ କରିବେ, ସେମାନଙ୍କ ପାଇଁ ଚେକଅପ୍ ଦରକାର, health checkup. Although separate SOPs in this regard have also been issued by SME department, still we have to take precautionary measures in order to avoid any eventuality in view of COVID-19. ତ କୋଭିଡ଼-19 ପାଇଁ ଏମିତି ଷ୍ଟେପ୍ ଆବଶ୍ୟକ ରହିଛି। It is therefore requested to take necessary steps for mobilization of local ASHAs and ANMs and with instruction to pay visit to the nearby schools and conduct weekly health checkup of the students, teachers and non-teaching staffs as a precautionary measures and facilitate the testing of symptomatic cases by RRT. ତ ଏମାନେ ଆଶା ଓ ANM ମାନେ ଯାଇକି ପାଖ ସ୍କୁଲକୁ ଚେକଅପ୍ କରିବେ ଏବଂ ସିମ୍ପଟୋମେଟିକ୍ ଥିଲେ ତାଙ୍କୁ ଚେକଅପ୍ କରାଯିବ କୋଭିଡ଼-19 ପାଇଁ। Further, it is requested to keep the RRT in readiness to attend any urgent call for providing service to the concerned school. This is for favor of your information, necessary action. ତ ନିଶ୍ଚିତ ଭାବେ RRTକୁ ଏବୁଲ୍ କରିକି ରଖିଥିବେ, ଯେତେବେଳେ ଏମର୍ଜେନ୍ସି ପଡ଼ିବ ସେ ଯେକୌଣସି ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ଥିବେ। ତ ଇଏ ଗୋଟିଏ ରହିଥିଲା ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖ, ଇଏ ରହିଛି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ, ପ୍ରତି ସପ୍ତାହରେ ସ୍କୁଲ ଓ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କର ମନ୍ତ୍ରୀ। ତ ରହିଛି ନିକଟସ୍ଥ ସ୍କୁଲକୁ ଯାଇ ଆଶା ଓ ANM କରିବେ ପରୀକ୍ଷା। କ'ଣ ରହିଛି ନ୍ୟୁଜ୍? ଆସନ୍ତା 8ରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ପିଲାମାନେ ସ୍କୁଲକୁ ଆସିବା ପରେ ପ୍ରତି ସପ୍ତାହରେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ବି ହେବ। ଆଶାକର୍ମୀ ଓ ANM ମାନେ ନିକଟସ୍ଥ ସ୍କୁଲକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷରେ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଥିବ, ତାହାକୁ ପୂରଣ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାଯାଇଛି, ସ୍କୁଲ ଖୋଲିଲେ ପିଲାମାନେ ଶ୍ରେଣୀକକ୍ଷରେ ପଢ଼ିବେ, ହଷ୍ଟେଲରେ ଗୋଟିଏ ସ୍ଥାନରେ ଖାଇବେ, ସମାନ ଶୌଚାଳୟ ବ୍ୟବହାର କରିବେ। ଏକ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିହାତି ହେବା ଦରକାର, ଯେଉଁଥିରେ SOP ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଅନ୍ୟପକ୍ଷରେ ସ୍କୁଲର ଶିକ୍ଷକ ଅଭାବ ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେବ ନାହିଁ। ତେଣୁ ଯେଉଁ ସ୍କୁଲରେ ଶିକ୍ଷକ ଆବଶ୍ୟକତା ରହିଛି, ସେଠାରେ ପୂରଣ କରିବାକୁ DEOଙ୍କୁ ନିର୍ଦ୍ଦେଶ ହୋଇଛି। ସ୍କୁଲରେ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ସଚିବ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଥିଲେ।
ପାଠପଢ଼ା ପାଇଁ ପ୍ରତି ଜିଲ୍ଲାକୁ ନୋଡାଲ ଅଫିସରମାନେ ପଳାଇଲେଣି। ସେମାନେ ଡିଇଓ, ଜିଲ୍ଲାପାଳଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ। 15ରୁ 17 ଜିଲ୍ଲାପାଳ ଓ ଡିଇଓଙ୍କ ମିଳିତ ବୈଠକ ରହିଛି। ପାଠପଢ଼ା ସମ୍ପର୍କରେ ଶ୍ରୀ ଦାସ କହିଛନ୍ତି, 100 ଦିନର ପାଠପଢ଼ାର ଆବଶ୍ୟକତା ରହିଛି। ଅବଜରଭେସନ୍ ଦିବସ ଛୁଟି ରହୁଛି। ରବିବାର ନ ପଢ଼ାଇଲେ 100 ଦିନ ହେବ ନାହିଁ। ପିଲାମାନେ ମଧ୍ୟ 100 ଦିନ କ୍ଲାସ୍ କମ୍ ପଢ଼ୁଥିବାରୁ ମନ ଦୁଃଖ କରୁଛନ୍ତି। ତ ଶିକ୍ଷକ ପଦବୀ ପାଇଁ ଯେଉଁ ପୂରଣ ହୋଇଛି, ତାହାକୁ ମନ୍ତ୍ରୀ ଗ୍ରହଣ କରି ତାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଓମାନଙ୍କୁ। ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ା ହେଉନାହିଁ, ତ ସେହି ଦୃଷ୍ଟିରୁ ଶିକ୍ଷକ ପୂରଣ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆଉ ଯେଉଁ ପ୍ରଶ୍ନ ଥିଲା ମନରେ, କମିବ କି ଆଉ ସିଲାବସ୍? ତେଣୁ ଆଉ କମିବ ନାହିଁ ସିଲାବସ୍। ସ୍କୁଲ ଖୋଲିବା ପାଇଁ ସରକାରଙ୍କ ପ୍ରସ୍ତୁତି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ। ଶିକ୍ଷକ ଆବଶ୍ୟକତାକୁ ପୂରଣ କରିବାକୁ ନିର୍ଦ୍ଦେଶ। ସ୍କୁଲରେ ସପ୍ତାହକୁ ଥରେ ଯାଞ୍ଚ। ତ ନିଶ୍ଚିତ ଭାବେ ଏ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିସାରିଲେଣି। ଏଠି ଆଉ ଥରେ ଦେଖିବା। ରାଜ୍ୟରେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବ। ଏ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସିଲାବସ୍ ଆଉ କମିବ ନାହିଁ। 70% ସିଲାବସ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିଲେ କେମିତି ପାଠପଢ଼ା ହେବ, ସେ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ସ୍କୁଲରେ ପ୍ରସ୍ତୁତି ନେଇ ସୋମବାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ସ୍ୱତନ୍ତ୍ର ସଚିବ ବୈଠକ କରିଥିଲେ। 15ରୁ 17ଟି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କ ମିଳିତ ବୈଠକ ସରିଛି। ପ୍ରତି ଜିଲ୍ଲାର ନୋଡାଲ ଅଧିକାରୀ ସମ୍ପୃକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ସମନ୍ୱୟ ରଖି କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ସିଲାବସ୍ 30% କମିଛି, ଆଉ କମାଯାଇପାରିବ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କୁ 70% ସିଲାବସ୍ର ପାଠ ପଢ଼ିବାକୁ ପଡ଼ିବ। ସେହିପରି ସ୍କୁଲଗୁଡ଼ିକରେ ଶିକ୍ଷକ ଆବଶ୍ୟକତା ଥିଲେ ତୁରନ୍ତ ପୂରଣ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଶନିବାର ଓ ରବିବାରକୁ ଶିକ୍ଷାଦାନ ଦିବସରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ମନ୍ତ୍ରୀ ଦାସ କହିଛନ୍ତି। ଅନ୍ୟପକ୍ଷରେ ଏହା ସମ୍ଭବ ନୁହେଁ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଥିଲା। ଏ ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ 100 ଦିନ ପାଠ ପଢ଼ିବାର ଆବଶ୍ୟକତା ରହିଛି। ରବିବାର ନ ପଢ଼ାଇଲେ ମଧ୍ୟ 100 ଦିନ ହେବ ନାହିଁ। ତେଣୁ ଶନିବାର, ରବିବାର ଶିକ୍ଷାଦାନ ଦିବସ ରହିବ। ସେହିପରି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କୋଭିଡ଼ ଟେଷ୍ଟ କରାଯିବା ଲାଗି ନିଷ୍ପତ୍ତି ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଗଲେ ଆମେ ଟେଷ୍ଟ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ତ କରୋନା ପାଇଁ ବନ୍ଦ ଥିଲା, ତ ଇଏ ସେଥିପାଇଁ ଇଏ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ନୋଟିଫିକେସନ୍ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଲେଟର ନମ୍ବର ରହିଛି 5/5/121ର 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ କାର୍ଯ୍ୟସୂଚୀ ଗୁଡ଼ିକ କ'ଣ ରହିଛି ନା, 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ନିମ୍ନ କ୍ୟାଟେଗୋରୀର ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରାଯିବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ, କ୍ୱାସି ରେଗୁଲାର ପାଇଁ, correspondence course regular, correspondence course ex regular। ତ ଆରମ୍ଭ ତାରିଖ ରହିଛି 10/1ରୁ। ବିନା ଜରିମାନା ସହ ଫିସ୍ ଦାଖଲ 27 ରହିଛି ଏବଂ ଫର୍ମ ଦାଖଲ ରହିଛି 28। ତ ଫିସ୍ ଦାଖଲ ସହିତ ରହିଛି ଜରିମାନା ସହ 28/1 ଠାରୁ 1/2 ଏବଂ ଫର୍ମ ଦାଖଲର ଶେଷ ତାରିଖ ରହିଛି 2/2। ଫର୍ମ ପୂରଣ ନିମିତ୍ତ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଇଏ ଥିଲା ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ତ ଆପଣମାନଙ୍କୁ କହି ରଖୁଛୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରଙ୍କର ଚିଠି ରହିଛି 251 4/1/21ର। ସେଇ ସ୍ମୁଥ୍ ଫଙ୍କସନିଂ କଥାର ରହିଛି। ତ ଏଠି ବିଏ ବିଡ଼ି ଏବଂ ବିଏସ୍ସି ବିଡ଼ି ଯେଉଁ ଏଲିମେଣ୍ଟାରୀ କ୍ୟାଡର ଅଛନ୍ତି, ସେମାନଙ୍କୁ କ୍ଲାସ୍ ନେବା ପାଇଁ କୁହାଯାଇଛି। ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କଥା ପ୍ରଶ୍ନ ଉଠୁଛି ଯେ ବିଭାଗ କହୁଛି ଏଲିମେଣ୍ଟାରୀରେ ଟିଜି ନାହାନ୍ତି, ତ ଏଠି ଆସୁଛନ୍ତି କେମିତି? ଏମିତି ବହୁତ ବିଓ କରିଛନ୍ତି ଚିଠି। ତ ସେମିତି ଗୋଟେ ଚିଠି ଅଛି ଡିଇଓଙ୍କ କେଉଁଝରଙ୍କର। ସେଇ ଚିଠି ରହିଛି TGT arts, TGT science. ତ ଆପଣଙ୍କର କେଉଁଠି ଏଲିମେଣ୍ଟାରୀ କ୍ୟାଡରରେ। ତ ଇଏ ରହିଛି ଗୋଟିଏ ଚିଠି। ଦେଖିବା ପରବର୍ତ୍ତୀ ମଧ୍ୟ କ'ଣ ରହିଛି। ଇଏ ରହିଛି ଅନୁଗୁଳର ଚିଠି, ସେଇ ସମାନ କଥା, TGT arts, TGT science, elementary କ୍ୟାଡରର। ତ ଏମିତି ବହୁ ଡିଓଙ୍କର ଚିଠି ଆସିଲାଣି। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଗୁରୁତର ଅପଡେଟ୍। ତ ସବୁଠାରୁ ଆଉ ଗୋଟିଏ ଅପଡେଟ୍ ରହିଛି, Office of the Block Education Officer Bhograi 26 ରହିଛି letter number 5/1/21 to the headmaster, all primary, upper primary school, UGFS, ସବୁ ପ୍ରକାର ସ୍କୁଲକୁ ଦିଆଯାଇଛି ଚିଠି। Subject: verification of all academic training and migration caste certificate of the elementary teachers, junior teachers, junior teacher contractual 1/1/11ରୁ level B ex cadre ମଧ୍ୟ ସମସ୍ତଙ୍କ ପାଇଁ ରହିଛି ଚିଠିଟି। ଲେଟର୍ ନମ୍ବର ରହିଛି ଆଉ 19757 22/12/20 ରେଫରେନ୍ସ ରହିଛି। Pursuant to the above letters, under reference to the Government of Odisha SME Department verification of all academic training, migration and caste certificate of the elementary teachers. ତ ଏଇ ଯେଉଁ LWV ex cadre junior teacher ଏବଂ junior teachers, elementary teachers engaged from 1/1/11 to onwards will be held on 7/1/21ରୁ 8/1/21 ଏବଂ 12/1/21। ତ ସେମାନଙ୍କ ପାଇଁ therefore you are directed to intimate the all elementary teachers, level V ex cadre teacher, junior teacher ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ସମସ୍ତଙ୍କୁ ଇନଫର୍ମେସନ୍ ଦେବା ପାଇଁ ରହିଛି। ଏ ରହିଛି ଆପଣଙ୍କର ଭେନ୍ୟୁ। ତ ନିଶ୍ଚିତ ଭାବେ ଏ ରହିଥିଲା ଗୋଟିଏ ବଡ଼ ଅପଡ଼େଟ୍। ତା ମଧ୍ୟ ରହିଛି ଦେଖନ୍ତୁ, hence you are hereby directed to intimate the teacher concerned to come with two sets of photocopy duly attested from gazetted officer. ତ gazetted officer attested ହୋଇଥିବ। Moreover, copy of the letter under reference is enclosed herewith. ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଖୁବ୍ ଶୀଘ୍ର ଓଡ଼ିଶାରେ ଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି ନିଷ୍ଠା। କେନ୍ଦ୍ର ସରକାରଙ୍କ ନିଷ୍ଠା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକମାନଙ୍କ ପ୍ରଶିକ୍ଷଣକୁ ତ୍ୱରାନ୍ୱିତ କରାଯିବ। ଓଡ଼ିଶା ସହିତ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ପଞ୍ଜାବ, କେରଳ ଓ କର୍ଣ୍ଣାଟକରେ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ନୂତନ ଜାତୀୟ ଶିକ୍ଷାନୀତିକୁ ମଞ୍ଜୁରୀ ମିଳିବା ପରେ ପୂର୍ବରୁ କେନ୍ଦ୍ର ସରକାର National Initiative for School Heads and Teachers Holistic Advance ଏବଂ ନିଷ୍ଠା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଦେଶରେ 42 ଲକ୍ଷ ଶିକ୍ଷକଙ୍କୁ 6 ମାସ ମଧ୍ୟରେ ପ୍ରଶିକ୍ଷଣ ପ୍ରଦାନ କରିବା। 2020 ମସିହା ଫେବୃଆରୀ ମାସ ସୁଦ୍ଧା ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଥମେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର କରୋନା ଯୋଗୁଁ ଓଡ଼ିଶା ସମେତ ନଅଟି ରାଜ୍ୟରେ ପ୍ରଶିକ୍ଷଣ କାର୍ଯ୍ୟ ଅଧାରେ ଅଟକିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି ଯେ କାର୍ଯ୍ୟକ୍ରମ ପାଇଁ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆସରିଛି। ମାତ୍ର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟ ଏଯାବତ ଆରମ୍ଭ ହୋଇନାହିଁ। ଏବେ କେନ୍ଦ୍ର ସରକାର ନୂତନ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଉପରେ ଅଗ୍ରାଧିକାର ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଓଡ଼ିଶା ସମେତ ନଅଟି ରାଜ୍ୟରେ ନିଷ୍ଠା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ତ ତାମାନେ ଅନଲାଇନ୍ ଯେଉଁ ଟ୍ରେନିଂ ଗୁଡ଼ିକ ହେଉଛି, ସେଗୁଡ଼ିକ ଗ୍ରହଣୀୟ ହେବ କି ନାହିଁ, ଏବେ ସନ୍ଦେହ ଆସିଛି। ପୁଣି ଥରେ ଅଫଲାଇନ୍ରେ ହେବ ନିଷ୍ଠା କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବେ ଇଏ ଥିଲା ବଡ଼ ଅପଡ଼େଟ୍। ଏମିତି ଇଏ ଥିଲା ବର୍ତ୍ତମାନ ପାଇଁ ଆଜିର ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।